A seller marked a price of Rs 460 on a cycle and sold it giving 25% discount. If he got 15% profit, then find out the cost price of cycle purchased by him. Okay, ଆମେ ଦେଖିଦେବା CP cost price କେତେ, ତାପରେ ହେଲା କ'ଣ retail price, RP, then SP. Okay, ତ ଆମକୁ କ'ଣ ଦେଇଛି ନା RP ଦେଲା କେତେ 460 ଟଙ୍କା, SP କେତେ ହେବ 25% ଡିସକାଉଣ୍ଟ। ତ କ'ଣ କରିବା, ତାର 25% କରିଦେଲେ 25ରେ କାଟିଲେ 25 ଚଉ 100, 4 କାଟିଲେ 4 1 4 15, କେତେ ହେଲା ନା ମାଇନସ୍ 115 କାଟିଦେବା କେତେ 345। ଠିକ୍ ଅଛି, SP ହେଲା 345। ତ ଆମକୁ କ'ଣ କହିଛି, if he got 15% profit then find out the cost price of cycle. ତ ଆମେ ଲେଖିଦେବା ଏବେ new CP and SP. Okay, ତ ଇଏ କେତେ ହେଲା, SP କେତେ 345 ଟଙ୍କା ଥିଲା। ଆମକୁ କେତେ ଲାଭ କରିବାର ଅଛି ନା 15%। ମନେକର 100 ଟଙ୍କା CP କଷ୍ଟ ପ୍ରାଇସ୍ ହେଲେ ପ୍ରଫିଟ୍ ହେବ 15% ମାନେ 115 ଟଙ୍କା। କିନ୍ତୁ ଆମକୁ କେତେ ଦେଇଛି 345 ଟଙ୍କା ହେଲା SP, କେତେ ଗୁଣ ହେଇଗଲା ଆମେ ବାହାର କରିଦେବା କେତେ 345 ବାଇ 115 ଇଣ୍ଟୁ 100। ଓକେ, କାଟିଦେଲେ କେତେ 3 କେତେ ହେଲା 300। ଇଏ ହେଇଗଲା ଆପଣଙ୍କର CP କଷ୍ଟ ପ୍ରାଇସ୍। ଓକେ, ଆମର ଆନ୍ସର୍ ହେଇଗଲା 300। Thank you.